କୃତି ସଂସ୍କୃତ ଅଧ୍ୟାପକଙ୍କୁ ଅଭିନନ୍ଦନର ସୁଅ। ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁରସ୍ଥ କଳିଙ୍ଗ ଭାରତୀ ସଂସ୍କୃତ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଦିଲ୍ଲୀପ କୁମାର ଦେବତା ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରର ସ୍ନାତକୋତ୍ତର ସଂସ୍କୃତ ବିଭାଗର କୃତିତ୍ୱ ପାଇବା ପରେ ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ମହଲରେ ଆନନ୍ଦ ପ୍ରକାଶ ପାଇବା ସହିତ ଡକ୍ଟର ତପନ କୁମାର ପଣ୍ଡାଙ୍କୁ ତାଙ୍କ ତତ୍ତ୍ୱାବଧାନରେ କ୍ଷେମେନ୍ଦ୍ର ବିରଚିତାୟ ଚାରିଚର୍ଯ୍ୟୟ ସାମାଜିକ ପୌରାଣିକ ଚ ଅଧ୍ୟୟନମ ଶୀର୍ଷକ ଶୋଧ ସନ୍ଦର୍ଭ ଉପରେ ଡକ୍ଟର ପଣ୍ଡାଙ୍କ ଅଧୀନରେ କରି ଆସୁଥିଲେ। ଏହି ସନ୍ଦର୍ଭଟିକୁ ପ୍ରୟାଗରାଜ ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ବନମାଳୀ ବିଶ୍ୱାଳ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ରାଷ୍ଟ୍ରୀୟ ସଂସ୍କୃତ ବିଦ୍ୟାପୀଠ, ନ୍ୟୁ ଦିଲ୍ଲୀର ସଂସ୍କୃତ ସାହିତ୍ୟ ବିଭାଗର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଶୁକଦେବ ଭୋଇଙ୍କ ଦ୍ୱାରା ପରୀକ୍ଷିତ ଓ ଉଚ୍ଚ ପ୍ରଶଂସିତ ହୋଇ ଡକ୍ଟର ଦିଲ୍ଲୀପ କୁମାର ଦେବତାଙ୍କୁ ଏଥିଲାଗି ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ଡକ୍ଟର ଦେବତା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଚକଡ଼ ଗୋଗୁଆ ଗ୍ରାମପଞ୍ଚାୟତ ବାବର ରାହାମା ଗ୍ରାମର ନିବାସୀ ତଥା ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟର ପୂର୍ବତନ ସଂସ୍କୃତ ପଣ୍ଡିତ ଶ୍ରୀଯୁକ୍ତ ଶୁକଦେବ ଦେବତାଙ୍କ ତଥା ହରପ୍ରିୟା ଦେବତାଙ୍କ ଜ୍ୟେଷ୍ଠ ପୁତ୍ର ଅଟନ୍ତି, ଯାହାଙ୍କ ପ୍ରେରଣା ଉତ୍ସାହ ଯୋଗୁଁ ଏ କାର୍ଯ୍ୟ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି। ସେ ହେଉଛନ୍ତି କଳିଙ୍ଗ ଭାରତୀ ସଂସ୍କୃତ ମହାବିଦ୍ୟାଳୟର ପ୍ରତିଷ୍ଠାତା, ଶିକ୍ଷାପ୍ରେମୀ, ସମାଜ କଲ୍ୟାଣର ହିତୈଷୀ ସମାଜସେବୀ ମନୋଜ କୁମାର ପରିଡ଼ା ବୋଲି ସେ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏହି କୃତିତ୍ୱ ପାଇଁ କଳିଙ୍ଗ ଭାରତୀ ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ବାରିକ, ଶ୍ରୀକାନ୍ତ ପଣ୍ଡା, ତୁଷାର ରଞ୍ଜନ ମାନସିଂ, ସଂଗ୍ରାମ କେଶରୀ ଦାସ, ଅଧ୍ୟାପିକା ମମତାରାଣୀ ରାଉତ ଆଦି ବହୁ କର୍ମଚାରୀ ଶୁଭେଚ୍ଛୁଙ୍କର ଅସୀମ ତ୍ୟାଗ ଓ ସଦିଚ୍ଛା ଆନ୍ତରିକତା ଯୋଗୁଁ ସମ୍ଭବ ହୋଇପାରିଛି ବୋଲି ଡକ୍ଟର ଦେବତା ପ୍ରକାଶ କରିଛନ୍ତି। ସେ ପିଏଚ୍ଡି ଡିଗ୍ରୀ ନିକଟରେ ଲାଭ କରିଥିବାରୁ ତାଙ୍କୁ ବହୁ ଶୁଭେଚ୍ଛୁ ଅଧ୍ୟାପକ ଅଧ୍ୟାପିକା ତାଙ୍କୁ ଅଭିନନ୍ଦନ ଜଣାଇଥିବା ଜଣାପଡ଼ିଛି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।